ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ଆଉ 18ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟନାୟକ। ନୂଆ ମୁହଁ ଭାବେ ସ୍ଥାନ ପାଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ବାପା ଦାମୋଦରଙ୍କ ପାରାଦୀପ ଆସନରୁ ସମ୍ବିତଙ୍କୁ ପ୍ରାର୍ଥୀ କରିଛି ଦଳ। ଦାମୋଦର ଏବେ ବିଜେଡି ଛାଡ଼ି ବିଜେପିରୁ ଏରସମା ବାଲିକୁଦା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅଧିକାଂଶ ଆସନରେ ପ୍ରାର୍ଥୀତ୍ୱ ବଜାୟ ରଖିଛନ୍ତି ଅନେକ ପ୍ରାର୍ଥୀ। 18 ଆସନର ପ୍ରାର୍ଥୀମାନେ ହେଲେ ପୁରୀରୁ ମହେଶ୍ୱର ମହାନ୍ତି, ଜଟଣୀରୁ ବିଭୂତି ବଳବନ୍ତରାୟ, ବାରବାଟୀରୁ କଟକରୁ ଦେବାଶିଷ ସାମନ୍ତରାୟ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ରେଙ୍ଗାଲିରୁ ରୀନା ତନ୍ତି, ଯଶୀପୁରରୁ ଗୋଲେଖ ବିହାରୀ ନାୟକ, ବାଙ୍ଗିରିପୋଷିରୁ ସୁଦାମ ମାଣ୍ଡି, ସାରସକଣାରୁ ଅମର ସିଂ ଟୁଡୁ, ଉଦଳାରୁ ଶ୍ରୀନାଥ ସୋରେନ, ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସ, ଜଳେଶ୍ୱରରୁ ଅଶ୍ୱିନ କୁମାର ପାତ୍ର, ବଡ଼ସାହିରୁ ବୃନ୍ଦାବନ ଦାସ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ, ସୋରରୁ ପରଶୁରାମ ଧଡ଼ା, ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ, ରାଜନଗରରୁ ଧ୍ରୁବ ସାହୁ, ପାରାଦୀପରୁ ସମ୍ବିତ ରାଉତରାୟ ଏବଂ ତିର୍ତ୍ତୋଲରୁ ବିଷ୍ଣୁ ଦାସ।
Here is another list of assembly candidates. Puri, Shri Maheshwar Mohanty. Bhubaneswar, sorry, Jatni, Shri Bibhuti Balwant Rai. Barabati Cuttack, Shri Debashish Samantaray. Cuttack Sadar, Shri Chandra Sathi Behera. Rengali, Shrimati Reena Tanti. Jashipur, Shri Golak Bihari Naik. Bangriposi, Shri Saddam Marandi. Badachana, Shri Amar Prasad Satpathy. Rajnagar, Shri Dhruva Sahu. Paradip, Shri Sambit Routray. Tirtol, Shri Bishnu Das.
ବହୁତ ଖୁସି ଯେ ମୋ ଦଳର ନେତା ନବୀନ ପଟନାୟକ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁରୀରୁ ଆଉ ଥରେ ଲଢ଼ିବା ପାଇଁ ସୁଯୋଗ ମୋତେ ଦେଇଛନ୍ତି। ମୁଁ ସେଥିପାଇଁ ମୋର କୃତଜ୍ଞତା ଜଣାଉଛି ଏବଂ ପୁନର୍ବାର ପୁଣି ସେ ଲୋକମାନଙ୍କ ପାଇଁ, ସହର ପାଇଁ ସେବା କରିବାର, କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇବେ।
ଆମର ମୁଖ୍ୟମନ୍ତ୍ରୀ ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆଶା ପ୍ରକଟ କରି ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଭରସା ପ୍ରକଟ କରିଛନ୍ତି, ମୋତେ ପୁଣି ଥରେ ଲଢ଼ିବାର ସୁଯୋଗ ଦେଇଛନ୍ତି ବାଲେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ରରୁ। ମୁଁ ତାକୁ ଧନ୍ୟବାଦ ଦେବି ଏବଂ କଥା ମଧ୍ୟ ଦେଉଛି, ଯେଉଁ ଆସ୍ଥା ସେ ପ୍ରକଟ କରିଛନ୍ତି ସେ ବିଶ୍ୱାସ ମଧ୍ୟ ତାଙ୍କର ଜମା ତୁଟିବ ନାହିଁ। ନିଶ୍ଚିତ ଭାବରେ ବହୁ ଭୋଟରେ ଏଠୁ ବିଧାୟକ ଏବଂ ସାଂସଦ ମଧ୍ୟ ବାଲେଶ୍ୱରରୁ ଜିତିକି ବହୁ ଭୋଟରେ ଯିବେ ଏବଂ ବାଲେଶ୍ୱର ଜିଲ୍ଲାରୁ 7ଟି ଯାକ ବିଧାୟକ ଏବଂ ଏମପି ବହୁ ଭୋଟରେ ଜିତିକି ଯିବେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ।
ପାରାଦୀପ ରାଜନୀତିରେ ରୋଚକ ସ୍ଥିତି। ବାପାଙ୍କ ଜାଗାରେ ପୁଅ ହେଇଛନ୍ତି ପ୍ରାର୍ଥୀ। ବିଜେଡିରୁ ବିଦା ହୋଇ ବିଜେପିରେ ମିଶିଥିବା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଦାମଙ୍କ ପାରମ୍ପରିକ ଆସନ ପାରାଦୀପରୁ ପ୍ରାର୍ଥୀ କରିଛି ଦଳ। ଦଳର ପ୍ରାର୍ଥୀ ହେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି ସମ୍ବିତ। କହିଛନ୍ତି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଭରସା କରିଛନ୍ତି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ସମ୍ବିତ। ସେପଟେ ପୁଅଙ୍କୁ ପାରାଦୀପରୁ ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଆଉ କହିଛନ୍ତି, ଲୋକେ ମୋତେ ନୁହେଁ ଦଳକୁ ଭୋଟ ଦେଉଥିଲେ, ସେ ଆଉ ଦଳରେ ନାହାନ୍ତି, କିନ୍ତୁ ସେହି ସ୍ଥାନରୁ ଦଳ ଯାହାକୁ ପ୍ରାର୍ଥୀ କରିଛି ସଂଯୋଗ କ୍ରମେ ସେ ମୋର ପୁଅ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବି ଏବଂ କୋଟି କୋଟି ପ୍ରଣାମ ମଧ୍ୟ କରୁଛି। ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ଯାହା ଚାଲିଛି ଆପଣ ଦେଖୁଛନ୍ତି, ଏଭଳି ପରିସ୍ଥିତିରେ ସେ ଆସ୍ଥା ପ୍ରକଟ କରିଥିବାରୁ ମୁଁ କୋଟି କୋଟି ପ୍ରଣାମ କରୁଛି। ବାପା କେଉଁଠି ଆଉଟ୍ ହୁଏନି କି ପୁଅ ଇନ୍ ହୁଏନି, ତାହେଲେ ବାପାର ଧରର ଉପରେ ପୁଅ, ତେଣୁ ଆଉଟ୍ ଇନ୍ ନଥାଏ। ବିଜୁ ଜନତା ଦଳ ସଂଗଠନ ସେଠି ସୁଦୃଢ଼ ଥିଲା, ଅତୀତରେ ବାପା ନେତୃତ୍ୱ ନେଉଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଆ ଦେହରେ କିଛି ଅସ୍ୱାଭାବିକ ଜିନିଷ ନାହିଁ।
ସେ ନିର୍ବାଚନ ମଣ୍ଡଳୀରେ ଲୋକ କ'ଣ ମୋତେ ଭୋଟ ଦେଉଥିଲେ? ଗୋଟେ ଦଳକୁ ଭୋଟ ଦେଉଥିଲେ ନା ନାଇଁ? ସେ ଦଳରେ ମୁଁ ନାହିଁ ଏବଂ ସେ ଦଳରେ ଆଉ ଜଣଙ୍କୁ ପ୍ରାର୍ଥୀ କଲେ। ସଂଯୋଗ କ୍ରମେ ସେ ମୋର ପୁଅ। ରାଜନୀତିରେ ପୁଅ ଝିଅ ବୟସ୍କ ହେଇଗଲା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ସେ ସ୍ଥିର କରନ୍ତି ଏବଂ ନିର୍ବାଚନ ଜନସାଧାରଣ କିଏ ଯୋଗ୍ୟ ପ୍ରାର୍ଥୀ ତାକୁ ଦେଖି ଭୋଟ ଦିଅନ୍ତି। ସେଥିରୁ ମୋର କିଛି କହିବାର ନାହିଁ।
ପୁରୀ ଲୋକସଭା ଆସନରେ ହାଇ ଭୋଲ୍ଟେଜ ଫାଇଟ୍। କଂଗ୍ରେସ ଏହି ଆସନରୁ ପ୍ରାର୍ଥୀ କରିଛି ଦଳର ମିଡିଆ ସେଲ୍ ମୁଖ୍ୟ ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକଙ୍କୁ। ସତ୍ୟପ୍ରକାଶ ଟକ୍କର ଦେବେ ବିଜେଡି ହେଭିୱେଟ୍ ପିନାକୀ ମିଶ୍ର ଓ ଜାତୀୟ ଟିଭି ଚ୍ୟାନେଲରେ ବିଜେପିର ଫେସ୍ ସମ୍ବିତ ପାତ୍ରଙ୍କୁ।
ତିନି ପ୍ରଫେସନାଲଙ୍କ ମଧ୍ୟରେ ପଲିଟିକାଲ ଫାଇଟ୍। ନିର୍ବାଚନୀ ମଇଦାନରେ ଡାକ୍ତର, ଆଇନଜୀବୀ ଓ ସାମ୍ବାଦିକ। ତିନି ଜଣାଶୁଣା ବକ୍ତାଙ୍କ ଭିତରେ ହେବ ବିତର୍କର ମହାଲଢ଼େଇ। ପୁରୀରେ ବିଜେପିର ଶକ୍ତି ପ୍ରଦର୍ଶନ। ଦମ୍ ଦେଖାଉଛନ୍ତି ଦଳର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସାଙ୍ଗରେ ଅଛନ୍ତି ବିଧାନସଭା ପ୍ରାର୍ଥୀ। ଲୋକସଭା ନିର୍ବାଚନରେ ଡେବ୍ୟୁ କରିଥିବା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର। ପେଶାରେ ଡାକ୍ତର ସମ୍ବିତ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ। ସେପଟେ ହ୍ୟାଟ୍ରିକ୍ ଚକ୍କରରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ରଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି। 1996ରେ କଂଗ୍ରେସ ଟିକେଟରେ ବିଜୟ ଲାଭ କରିଥିବା ପିନାକୀ 2009 ଓ 2014ରେ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଛନ୍ତି। ସେପଟେ ପିନାକୀ ଓ ସମ୍ବିତଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ କରିଛି ସତ୍ୟପ୍ରକାଶ ନାୟକଙ୍କୁ। ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ବିଭିନ୍ନ ସମ୍ବାଦପତ୍ର ଓ ଟେଲିଭିଜନ ଚ୍ୟାନେଲରେ କାମ କରିଛନ୍ତି। ସେ ବର୍ତ୍ତମାନ କଂଗ୍ରେସ ମିଡିଆ ସେଲ୍ର ମୁଖ୍ୟ।
ଯେହେତୁ ଏମାନେ ଲୋକଙ୍କ ସମସ୍ୟା ସହିତ ନଥିଲେ, ଜନାଦେଶ ପାଇକି ମଧ୍ୟ ଲଢ଼ି ନାହାନ୍ତି। ଆଉ ଓଡ଼ିଶାରେ ବିଗତ 20 ବର୍ଷରୁ ଅଧିକ ହେଲା, 25 ବର୍ଷ ହେଲା, ଆଦିବାସୀ କୁହନ୍ତୁ, ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ଦଲିତ କୁହନ୍ତୁ, ଚାକିରିଆ ବର୍ଗ କୁହନ୍ତୁ, ଯୁବକ କୁହନ୍ତୁ, ଏମାନଙ୍କର ସମସ୍ତ ସମସ୍ୟା ପ୍ରତି ମୁଁ ଲଢ଼ିଛି। ଆପଣଙ୍କର କର୍ମ ହିଁ ଆପଣଙ୍କର ଆଗାମୀ ଦିନର ପରିଚୟ ତିଆରି କରେ।
ବହୁତ ପରିବର୍ତ୍ତନ ଦରକାର ଆଜି। ପୁରୀ ଭଳି ଗୋଟେ ମୂର୍ଦ୍ଧନ୍ୟ ସ୍ଥାନକୁ ଯେଉଁଭଳି ଭାବେ ବିଗତ ଅନେକ ବର୍ଷର ମିସ୍ ଗଭର୍ଣ୍ଣାନ୍ସ ତାକୁ ଧୂଳିସାତ କରିଛି, ଆମକୁ ଆଜି ଆବଶ୍ୟକତା ଅଛି କି ଓଡ଼ିଆ ଜାତିର ଏ ସ୍ୱାଭିମାନକୁ ରକ୍ଷା କରିବାକୁ ହେବ, ପୁରୀକୁ ପୁନଃ ବିଶ୍ୱସ୍ତରରେ ସ୍ଥାପିତ କରିବାକୁ ହେବ, ପୁରୀର ନାମକୁ ଗୁଞ୍ଜାୟମାନ କରିବାକୁ ହେବ।
ମୁଁ ଆଶା କରୁଛି ଓଡ଼ିଶାର ଲୋକ ଗତ ଥର 21ରୁ 20 ସିଟ୍ ଦେଇଥିଲେ, ଯଦି ସେମିତି 21ରୁ 21 ସିଟ୍ ଦେବେ ତାହେଲେ ମୁଁ ଭାବୁଛି ନବୀନ ବାବୁଙ୍କର ଗୋଟେ ବହୁତ ପାୱାରଫୁଲ୍ ରୋଲ୍ ରହିବ ଲୋକମାନଙ୍କର ଉପରେ ତାଙ୍କର ଇଚ୍ଛା।
ପିନାକୀ ମିଶ୍ର, ସମ୍ବିତ ପାତ୍ର ଓ ସତ୍ୟପ୍ରକାଶ ନାୟକଙ୍କ ମଧ୍ୟରେ କଡ଼ା ଟକ୍କରର ସମ୍ଭାବନା ରହିଛି। 2014ରେ ପୁରୀ ଲୋକସଭା ଆସନରୁ ପିନାକୀ 5,23,161 ଭୋଟ ପାଇ ବିଜୟ ଲାଭ କରିଥିଲେ। କଂଗ୍ରେସର ସୁଚରିତା ମହାନ୍ତି 2,59,800 ଏବଂ ବିଜେପିର ଅଶୋକ ସାହୁ 2,15,763 ଭୋଟ ପାଇଥିଲେ। ପୁରୀ ଲୋକସଭା ଆସନରେ ଥିବା 7 ବିଧାନସଭା ଆସନ ହେଉଛି ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଓ ନୟାଗଡ଼। 2014ରେ 7ଟି ଆସନରୁ ବିଜେଡି 5ଟି, ବିଜେପି ଗୋଟିଏ ଓ ସ୍ୱାଧୀନ ଗୋଟିଏ ଆସନରେ ବିଜୟ ଲାଭ କରିଥିଲେ। ବିଜେଡି ଗଡ଼ରେ ଏଥର କ'ଣ ରେଜଲ୍ଟ ହେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଝାରସୁଗୁଡ଼ାରେ କାରୁ ଜବତ ହେଲା 2,50,000 ଟଙ୍କା। ବଡ଼ମାଳ ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ ବେଳେ ଏକ ଇନୋଭାରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିଟି ସମ୍ବଲପୁରରୁ ଛତିଶଗଡ଼ର ଚମ୍ପାକୁ ଯାଉଥିବା ବେଳେ ଏସବୁ ଟଙ୍କା ଜବତ ହୋଇଛି। ପୋଲିସ ଗାଡ଼ି ମାଲିକ ଅରବିନ୍ଦ ଅଗ୍ରୱାଲକୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଏହି ଟଙ୍କା କେଉଁଠୁ ଆସିଲା ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି।
ଆଜି ଫ୍ଲାଇଂ ସ୍କ୍ୱାଡ୍ ଦୁଇଟା ଗାଡ଼ିରୁ ଟଙ୍କା ଜବତ କରିଛି। ପ୍ରଥମ ଗାଡ଼ି ଗୋଟେ ହୁଣ୍ଡାଇ i20 କାରରୁ 4,49,500 ଟଙ୍କା ଜବତ ହେଇଛି। ଦ୍ୱିତୀୟଟା କାରଟା ଗୋଟେ ହୁଣ୍ଡାଇ i20 କାରରୁ ଜବତ ହେଇଛି, ଯେଉଁଥିରେ 1.5 ଲକ୍ଷ ଟଙ୍କା ଜବତ ହେଇଛି। ଯେଉଁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଏକ୍ସପେଣ୍ଡିଚର ମନିଟରିଂ କମିଟି ଅଛି, ସେ କମିଟି ଆଗରେ ସେମାନେ ଅପିଲ କରିପାରିବେ 7 ଦିନ ଭିତରେ ଏବଂ ସେ କମିଟି ଯଦି ସାଟିସ୍ଫାଏ ହେବ, ଏ ଟଙ୍କା କୌଣସି ନିର୍ବାଚନ ସମ୍ବନ୍ଧୀୟ ବ୍ରାଇବ୍କୁ ଦିଆ ହେବା ପାଇଁ ଆସୁନି, ତାହେଲେ ସେମାନେ ସେ ଟଙ୍କା ରିଲିଜ୍ କରିପାରିବେ, ସେ କମିଟି if ଯଦି ସାଟିସ୍ଫାଏ ହୁଅନ୍ତି।
ସେହିପରି କଳାହାଣ୍ଡିରେ ବ୍ୟାପକ ପରିମାଣର ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଜୟପାଟଣା ଖୁଟୁଲୁଗୁଡ଼ା ନିକଟରୁ 5 ଲକ୍ଷ ଟଙ୍କା ଜବତ ହୋଇଛି। ଦୁଇ ବାଇକ୍ ଆରୋହୀଙ୍କଠାରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଦୁଇ ବାଇକ୍ ଆରୋହୀ ତେଲୁଗୁ ସମ୍ପ୍ରଦାୟର ଚାଷୀ ବୋଲି ଜଣାପଡ଼ିଛି।